ରାତି ନ ପାହୁଣୁ ଭୟଙ୍କର ଭୂମିକମ୍ପରେ ଥରିଲା ଦେଶ, ଫାଟିଲା ମାଟି, ଭୁଶୁଡ଼ିଲା ବଡ଼ ବଡ଼ ଘର। ଚିତ୍କାର କରି ଘରୁ ବାହାରି ଦୌଡ଼ିଲେ ଲୋକେ। ଦର୍ଶକ ବନ୍ଧୁ, ବନ୍ୟା, ବାତ୍ୟା, ଭୂସ୍ଖଳନ ପରେ ଏବେ ଭୂମିକମ୍ପର ଭୟ। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ମାଟି, ଆଉ ଦେଖୁ ଦେଖୁ ସବୁ କିଛି ଦୋହଲିବାକୁ ଲାଗିଲା। ଶନିବାର ବିଳମ୍ବିତ ରାତିରେ ଏଭଳି ଏକ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯାହାକୁ ନେଇ ପୁରା ଅଞ୍ଚଳରେ ଖେଳିଯାଇଛି ଚହଳ। ଭୂକମ୍ପର କେନ୍ଦ୍ରସ୍ଥଳ 50 କିଲୋମିଟର ଗଭୀରତା ଥିବା ନେଇ ସୂଚନା ମିଳିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.0 ରହିଛି। ଦର୍ଶକ ବନ୍ଧୁ, ପାକିସ୍ତାନ ପରେ ଜାପାନରେ ଶକ୍ତିଶାଳୀ ଭୂକମ୍ପ ଘଟିଛି, ଯାହାର ତୀବ୍ରତା 6.0 ରହିଛି। ଭୂକମ୍ପର କେନ୍ଦ୍ରସ୍ଥଳ 50 କିଲୋମିଟର ଗଭୀରତାରେ ଥିବା ଜଣାପଡ଼ିଛି। ଗତକାଲି ରାତିରେ ଜାପାନର ହୋନ୍ସୁର ପୂର୍ବ ଉପକୂଳ ନିକଟରେ ଭୂକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସ୍ପଷ୍ଟ ସୂଚନା ମିଳିପାରିନି। ଖବର ମୁତାବିକ ପାକିସ୍ତାନରେ ବାରମ୍ବାର ଭୂକମ୍ପ ଅନୁଭୂତ ହେଉଛି। ଗତକାଲି ବିଳମ୍ବିତ ରାତିରେ ବି ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 4.9 ହୋଇଥିବା ଜଣାପଡ଼ିଛି। ଏଥିସହିତ ଭୂକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ଥିବା ଜଣାପଡ଼ିଛି। ଫଳରେ ଆତଙ୍କ ସୃଷ୍ଟି ହୋଇଥିଲା। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିପାରିନି। ସେପଟେ ଯଦି ଦେଖିବା, ଜାପାନ ଏକ ଅତ୍ୟନ୍ତ ଭୂକମ୍ପୀୟ ଅଞ୍ଚଳରେ ଅବସ୍ଥିତ। ଏହା ପ୍ରଶାନ୍ତ ସାଗରର ଅଗ୍ନିବଳୟ ଭାବରେ ପରିଚିତ ଜ୍ୱାଳାମୁଖୀ ଅଞ୍ଚଳରେ ଅବସ୍ଥିତ। ଜାପାନରେ ବିଶ୍ୱର ସବୁଠାରୁ ବ୍ୟାପକ ଭୂକମ୍ପୀୟ ନେଟୱାର୍କ ଅଛି, ଯାହା ଏହାକୁ ଅନେକ ଭୂକମ୍ପ ରେକର୍ଡ କରିବାକୁ ଅନୁମତି ଦିଏ। ଏହି ଦ୍ୱୀପପୁଞ୍ଜଗୁଡ଼ିକ ବାରମ୍ବାର କମ୍ ତୀବ୍ରତାର ଭୂମିକମ୍ପ ଏବଂ ବେଳେବେଳେ ଜ୍ୱାଳାମୁଖୀ କାର୍ଯ୍ୟକଳାପ ଅନୁଭବ କରନ୍ତି। ଏମିତିକି ପ୍ରତି ଶତାବ୍ଦୀରେ ସୁନାମି ସୃଷ୍ଟି କରୁଥିବା ବିନାଶକାରୀ ଭୂକମ୍ପ ଅନେକ ଥର ଏହି ଅଞ୍ଚଳରେ ଘଟିଥାଏ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.